ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ଜୀବନଙ୍କ ମୁଣ୍ଡରେ ପିଟି ଦେଇକି ପଳେଇଛନ୍ତି, ଜୀବନ ପଡ଼ିଯାଇଛନ୍ତି। ଏହାପରେ ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି, ସାନବାବୁ ଉଠ, ସାନବାବୁ ତୁମର କିଛି ବି ହେବନି, ଉଠ ଉଠ ସାନବାବୁ। ଜୀବନ ଉଠି ପାରୁନାହାନ୍ତି, କିନ୍ତୁ କହିଛନ୍ତି, ଜ୍ୟୋତି ତୁମେ ଏଠାରୁ ଚାଲିଯାଅ, ତୁମ ଜୀବନ ତୁମେ ବଞ୍ଚାଅ, ଜ୍ୟୋତି ତୁମେ ଏଠୁ ଚାଲିଯାଅ। ଜ୍ୟୋତି କହିଛନ୍ତି, ମୁଁ ଯିବିନି, ତୁମେ ଚୁପ୍ ରୁହ, ମୁଁ ତୁମର କେତେବେଳେ କେଉଁ କଥା ମାନିଥିଲି ଯେ ଏବେ ମାନିବି? ମୁଁ ଜମାରୁ ବି ଯିବିନି। ସାନବାବୁ ଉଠ, ଉଠ ସାନବାବୁ। ଠିକ୍ ସେତିକି ବେଳେ ତାଙ୍କ ଉପରେ ଆସିକି ଗୋଟେ ପଡ଼ିଯାଇଛି ଖୁଣ୍ଟଟେ। ଏହାପରେ ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। ଜୀବନ କହିଛନ୍ତି, ମୁଁ ତୁମକୁ କହୁଛି ନା ଜ୍ୟୋତି, ତୁମେ ଏଠୁ ଚାଲିଯାଅ। ଜ୍ୟୋତି କହିଛନ୍ତି, କହିଲି ନା ମୁଁ ଯିବିନି, ତୁମେ ମୋ ସ୍ୱାମୀ, ଆମର ବାହାଘର ହେଇଛି। ଗୋଟେ ସ୍ୱାମୀ ଯେପର୍ଯ୍ୟନ୍ତ ଅସୁବିଧାରେ ଥିବ ତା ସ୍ତ୍ରୀକୁ ବି ଅସୁବିଧା ଭୋଗିବାକୁ ପଡ଼ିବ। ଆମେ ଦୁଇ ଜଣ ସୁଖ ଦୁଃଖର ସାଥୀ, ମୁଁ ତୁମକୁ କେମିତି ଏ ଅବସ୍ଥାରେ ଛାଡ଼ି ଦେଇକି ଯିବି? କହିକି ଉଠେଇବାକୁ ଲାଗିଛନ୍ତି, କିନ୍ତୁ ସେ ଉଠେଇ ପାରିନାହାନ୍ତି। ଏହାପରେ ଘର ଲୋକ ସମସ୍ତେ କାନ୍ଦିବାକୁ ଲାଗିଛନ୍ତି। ଜୟା ଯେମିତି କାନ୍ଦିଛନ୍ତି, ଅଂଶ ତାଙ୍କୁ ପାଟି କରିଛନ୍ତି, କହିଛନ୍ତି, କାହିଁକି ମା ତୁ କାନ୍ଦୁଛୁ, ସେ ମରିଯାଉ। ଏହାପରେ ସନ୍ଧ୍ୟା ବି କାନ୍ଦିବାକୁ ଲାଗିଛନ୍ତି। ରଘୁବୀର କହିଛନ୍ତି, ପୁତୁରା। ତ ସମସ୍ତେ କାନ୍ଦିଛନ୍ତି। ଏପଟେ କ'ଣ ହେଇଛି ନା, ଜ୍ୟୋତି ମଙ୍ଗଳସୂତ୍ରକୁ ହାତରେ ଧରିକି ହର ହର ମହାଦେବ କହିକି କହିଛନ୍ତି, ଆଜି ମୁଁ ଦେଖି ଗୋଟେ ପତିବ୍ରତା ସ୍ତ୍ରୀର କେତେ ଶକ୍ତି ଅଛି କହିକି ସେ ଖୁଣ୍ଟଟାକୁ ଉଠେଇ ଦେଇଛନ୍ତି ତାଙ୍କ ଉପରୁ ଆଉ ତାଙ୍କୁ କାଢ଼ିକି ବାହାରକୁ ଆଣିଛନ୍ତି। ତ ସମସ୍ତଙ୍କ ଆଗରେ ସେ ଯେମିତି କହିଛନ୍ତି ମା, ଏହାପରେ ସମସ୍ତେ ଜୀବନ ଜୀବନ କହିଛନ୍ତି। ଜୀବନ ସେଠି ତାଙ୍କ ଉପରେ ପଡ଼ିଯାଇଛନ୍ତି, ତ ପୁରା ବେହୋସ ହେଇଯାଇଛନ୍ତି। ସମସ୍ତେ ଉଠେଇବାକୁ ଲାଗିଛନ୍ତି। ମା ଠାକୁରାଣୀ କହିଛନ୍ତି, ଆରେ ରଘୁ, ଜଲ୍ଦି ଫୋନ୍ ଲଗା ଆମ୍ବୁଲାନ୍ସକୁ କହି ଫୋନ୍ ଲଗେଇକି ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ସମସ୍ତେ ଡାକିଛନ୍ତି ଜୀବନ ଜୀବନ ଜୀବନ, କିନ୍ତୁ ଆଖି ଖୋଲି ନାହାନ୍ତି। ଏହାପରେ ଅଂଶ ଆସିକି ପହଞ୍ଚିଛନ୍ତି, କହିଛନ୍ତି, ଯାହା ହଉ ଭଲ ହେଲା, ମୋ ରାସ୍ତାର କଣ୍ଟା ଚାଲିଗଲା, ସବୁଦିନ ପାଇଁ ଶେଷ ହେଇଯିବ। ତୁମେ ମୋତେ ନିଆଁ ଲଗେଇବାକୁ ବସିଥିଲ ନା ଜାଳିବାକୁ, ଏବେ ଦେଖ ତୁମର ଉତ୍ତରାଧିକାରୀ ହିଁ ମରିଯିବ। ଏହାପରେ ମା ଠାକୁରାଣୀ କହିଛନ୍ତି, ଏଇ ଚୁପ୍ କର ତୁ, ନହେଲେ ତୋତେ ଏଇଠି ମାରିକି ପୋତିଦେବି। ଏହାପରେ ଅଂଶ କହିଛନ୍ତି, ଆଚ୍ଛା। ତ ଜ୍ୟୋତି ଯାଇକି ଗୋଟେ ଢାଇକିନା ପକେଇଛନ୍ତି ଆଉ କହିଛନ୍ତି, ତୁମର ସାହସ କେମିତି ହେଲା? ହଁ, ଆରେ ସାନବାବୁ ଏତେ କଥା ହେଲା ପରେ ବି ସିଏ ତୁମକୁ ବଞ୍ଚେଇବାକୁ ଚାହୁଁଥିଲେ, କାରଣ ତାଙ୍କ ହୃଦୟରେ କେଉଁ କୋଣରେ ତୁମ ପାଇଁ କିଛି ଜାଗା ଥିଲା, ସେ ଭାଇ ବୋଲି ମାନୁଥିଲେ। ହେଲେ ତୁମେ କ'ଣ କଲ? ତୁମେ ଗୋଟେ ରାକ୍ଷସ, ତୁମ ମନରେ ଦୟାମାୟା କିଛି ନାହିଁ କହିକି ଗୋଟେ ଯେମିତି ଚାପୁଡ଼ା ମାରିଛନ୍ତି। ଅଂଶ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।